ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଏଥିରେ +2 ପାସ୍ରୁ ନେଇ ଆପଣଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯୋଗ୍ୟତା ଥିଲେ ଭିନ୍ନ ଭିନ୍ନ ପଦବୀ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ପ୍ରଥମେ ଆମେ ଦେଖିବା ଏହାର ପୋଷ୍ଟ ଏବଂ କେତୋଟି ନିଯୁକ୍ତି। Advertisement inviting application for engagement of different Group B and Group C contractual basis, Acharya Harihar Post Graduate Institute of Cancer, Cuttack. ତ ଏଥିରେ ଆପଣଙ୍କ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ ନିଯୁକ୍ତି ରହିଛି। RT technician ପାଇଁ ନଅଟି ନିଯୁକ୍ତି ରହିଛି, ଯେଉଁଥିରେ ଜେନେରାଲ ଚାରିଟି, SCBC ପାଇଁ ଗୋଟେ, SC ପାଇଁ ଗୋଟେ, ST ପାଇଁ ତିନୋଟି ଏବଂ ଓମେନ୍ ମାନଙ୍କ ପାଇଁ ଗୋଟେ। ଏବଂ ଏଥିରେ ଯେଉଁ ପେ ସ୍କେଲ୍ ରହିଛି ଆପଣଙ୍କର ମନ୍ଥଲି 9300 ପ୍ଲସ୍ GP 4200, ତ 25,300 ପାର୍ ମନ୍ଥ ଆପଣଙ୍କୁ ପେ ସ୍କେଲ୍ ମିଳିବ। ତାପରେ ଏଥିରେ କ୍ୱାଲିଫିକେସନ୍ ରହିଛି, ଆପଣ 10th +2 pass କରିଥିବେ ଏବଂ 2 ବର୍ଷର ରେଡ଼ିଏସନ୍ ଥେରାପି ଟେକ୍ନୋଲୋଜିଷ୍ଟ କୋର୍ସ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିବା ପାଇଁ ଇଲିଜିବୁଲ୍ ହେବେ। ତାପରେ ନେକ୍ସଟ ରହିଛି ଲ୍ୟାବ୍ ଟେକ୍ନିସିଆନ୍ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ୍, ଯେଉଁଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି ରହିଛି। ପେ ସ୍କେଲ୍ ରହିଛି 25,300। ଏଥିରେ ଆପଣ 10+2 ପାସ୍ କରିଥିବେ ଏବଂ DMLT exam pass କରିଥିବେ, ଯେଉଁଟାକି ଯେକୌଣସି medical college from recognise university କିମ୍ବା AICTE, Government of Odisha। ତାପରେ ଇସେନ୍ସିଆଲ୍ କ୍ୱାଲିଫିକେସନ୍ ହେଇଛି, ଆପଣ ନିଶ୍ଚିତ ଭାବରେ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବ ଯେଉଁଟାକି। ତାପରେ ନେକ୍ସଟ ରହିଛି lab technician central laboratory general ପାଇଁ ଦୁଇଟି, ପେ ସ୍କେଲ୍ ରହିଛି 25,300। ଏଥିରେ ମଧ୍ୟ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ। ଡାଏଟିସିଆନ୍ ନ୍ୟୁଟ୍ରିସନିଷ୍ଟ ଜେନେରାଲ ପାଇଁ ଗୋଟେ, ଯେଉଁଥିରେ ପେ ସ୍କେଲ୍ 25,300, କ୍ୱାଲିଫିକେସନ୍ 10th +2 ଏବଂ BSc Home Science and Food Nutrition କିମ୍ବା BSc Clinical Nutrition, ଏ ସମସ୍ତ ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ରହିଛି, ଯେଉଁଟାକି DCA, Diploma in Computer Application। ତାପରେ ରେଡ଼ିଓଗ୍ରାଫର ପାଇଁ ଦୁଇଟି, ST candidate ପାଇଁ ରହିଛି, 14,200 ପାର୍ ମନ୍ଥ ପେ ସ୍କେଲ୍ ରହିଛି। 10th +2 pass କରିଥିବେ ଏବଂ DMRT exam pass କରିଥିବେ ଯେକୌଣସି ମେଡ଼ିକାଲ କଲେଜରେ। ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ରହିଛି DCA କରିଥିବେ, ତାହେଲେ ଆବେଦନ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ECG technician ICUରେ ଦୁଇଟି ନିଯୁକ୍ତି, ଗୋଟେ SC ପାଇଁ ଆଉ ଗୋଟେ ST ପାଇଁ ରହିଛି। ମନ୍ଥଲି ଯେଉଁ ତା'ର ପେ ସ୍କେଲ୍ ରହିବ ପାର୍ ମନ୍ଥ 14,200। ଇସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି 10th +2 pass କରିଥିବେ ଏବଂ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ ECG ଟେକ୍ନିସିଆନରେ ଏବଂ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ରହିଛି DCA, Diploma in Computer Application କରିଥିବେ। ତାପରେ ମାର୍କ ମଧ୍ୟ ଦେଇଛି ତା'ର, ଆପଣ ଦେଖିନେବେ ଆବେଦନ କରିବା ପୂର୍ବରୁ। ତାପରେ ଗେଷ୍ଟ ଟେକ୍ନିସିଆନ୍ ICUରେ ଗୋଟେ ନିଯୁକ୍ତି, ଯେଉଁଟାକି ଜେନେରାଲ ପାଇଁ ରହିଛି। ଏଥିରେ ମଧ୍ୟ ପେ ସ୍କେଲ୍ 14,200 ପାର୍ ମନ୍ଥ। ଏଥିରେ 10th +2 pass କରିଥିବେ ଏବଂ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତାପରେ ନେକ୍ସଟ ରହିଛି ଷ୍ଟେରିଲାଇଜେସନ୍ ସୁପରଭାଇଜର ICU, ଗୋଟେ ନିଯୁକ୍ତି, ଯେଉଁଥିରେ 14,200 ପେ ସ୍କେଲ୍ ରହିଛି। ଆପଣ +2 ସାଇନ୍ସ ପାସ୍ କରିଥିବେ, ତାପରେ DMLT exam ଦେଇଥିବେ ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି, AICTE approve ଏବଂ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ରହିଛି DCA କରିଥିବେ। ତାପରେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଜେନେରାଲ ପାଇଁ ଦୁଇଟି ଏବଂ ପେ ସ୍କେଲ୍ ରହିଛି 14,200। ଏଥିରେ କ୍ୱାଲିଫିକେସନ୍ 10+2 ପାସ୍ କରିଥିବେ ଏବଂ DMLT exam ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କଲେଜରୁ କରିଥିବେ। ଡାଇଜାରେବୁଲ୍ କ୍ୱାଲିଫିକେସନ୍ ରହିଛି DCA। ତାପରେ ନେକ୍ସଟ ରହିଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟରେ ଆଠଟି ନିଯୁକ୍ତି, ଜେନେରାଲ ପାଇଁ ଚାରିଟି, SCBC ପାଇଁ ଗୋଟାଏ, SC ପାଇଁ ଗୋଟାଏ, ST ପାଇଁ ଦୁଇଟି ଏବଂ ଏଥିରେ ପେ ସ୍କେଲ୍ ରହିଛି 14,200। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ 10+2 ପାସ୍ କରିଥିବେ ଏବଂ Diploma in Pharmacy pass କରିଥିବେ, ଯେଉଁଟାକି ଓଡ଼ିଶା ଫାର୍ମାସି କାଉନସିଲ୍ ଦ୍ୱାରା। ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ରହିଛି DCA, Diploma in Computer Application। ତ ଏଇ ଥିଲା ପଦବୀ। ସମସ୍ତ ପଦବୀ ପାଇଁ କ୍ୱାଲିଫିକେସନ୍ ଆପଣମାନେ ଜାଣିଲେ। ତାପରେ ଏଥିରେ କ'ଣ ଆବେଦନ କରିବେ କେମିତି ନା ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଯୋଗେ ଆବେଦନ କରିବେ, ତା'ର ଆଡ୍ରେସ୍ ରହିଛି to the Director, Acharya Harihar Post Graduate Institute Cancer, Cuttack 753007। ଏଥିରେ ଆପଣ ପଠାଇବେ। ତା'ର ଲାଷ୍ଟ ଡେଟ୍ ରହିଛି 22/4/2022 ସନ୍ଧ୍ୟା 5ଟା। 22 ଏପ୍ରିଲ ହେଉଛି ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ପହଞ୍ଚିବା ଦରକାର ଯେଉଁ ଆଡ୍ରେସ୍ରେ। ତ ଏଇ ଆପ୍ଲିକେସନ୍ ଫର୍ମଟି ନୋଟିଫିକେସନ୍ ତଳେ ରହିଛି, ମୁଁ ଭିଡ଼ିଓ ଆଗକୁ ଦେଖେଇବି। ଆପ୍ଲିକେସନ୍ ଫର୍ମଟି ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆବଶ୍ୟକ ଡକୁମେଣ୍ଟସ୍, ଆପଣ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା'ର ଆବଶ୍ୟକ ଡକୁମେଣ୍ଟସ୍ ଫର୍ମ ସହିତ ଆଟାଚ୍ କରିବେ। କ'ଣ କ'ଣ ଆଟାଚ୍ କରିବେ, ଏ ସମସ୍ତ ଡିଟେଲ୍ସ ମୁଁ ଆଗକୁ କହୁଛି। ତାପରେ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ଯେଉଁଟାକି ମିନିମମ୍ ବୟସ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ, ଯେଉଁଟାକି 1/1/2022। ତାପରେ ଆପଣଙ୍କର reserve category SC, ST, SEBC, PWD, women, ex serviceman ମାନଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହିଛି। One envelope should contain only one application only. ଗୋଟେ ଏନଭଲପ୍ରେ ଗୋଟେ ହିଁ ଆପ୍ଲିକେସନ୍ ଆପଣ ଦେବେ। ଗୋଟେ ପଦବୀ ପାଇଁ ଆପ୍ଲିକେସନ୍ ଦେଇପାରିବେ, ଦୁଇଟି ସେଠି ଦେଇପାରିବେ ନାହିଁ। ତାପରେ document to be enclose along with application form। Application form ସହିତ କ'ଣ କ'ଣ ଡକୁମେଣ୍ଟ ଦେବେ, ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି। ତ ଏଥିରେ ଆପଣ self attested xerox copy, educational certificate ଏବଂ ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସେଲ୍ଫ ଆଟେଷ୍ଟେଡ଼୍ କରି ଆପଣଙ୍କର ଦେବେ। ତାପରେ ଦୁଇଟି ସେଲ୍ଫ ଆଟେଷ୍ଟେଡ଼୍, ସେଲ୍ଫ ଆଡ୍ରେସେଡ଼, ନିଜର ଆଡ୍ରେସ୍ ଲେଖା ଥିବା ଏନଭେଲପ୍, 24 ବାଇ 10 ସେଣ୍ଟିମିଟର ସାଇଜ୍ର, ପୋଷ୍ଟେଜ୍ ଷ୍ଟାମ୍ପ, 42 ଟଙ୍କାର ପୋଷ୍ଟାଲ୍ ଷ୍ଟାମ୍ପ ଲାଗିଥିବ, ଦୁଇଟି ଆପଣ ଏନଭଲପ୍ ଦେବେ। ତାପରେ ଦୁଇଟି self address recent passport size colour photograph ଦେବେ ଆପଣଙ୍କର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼୍ କରି ଜେରକ୍ସ କପି ତାହା ଦେବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟେଷ୍ଟେଡ଼୍ କରିଦେବେ। ତାପରେ ଆପଣଙ୍କର ଯଦି ପ୍ରେଜେଣ୍ଟ ୱାର୍କିଂ କରୁଛନ୍ତି, NOC, non objection certificate original ତାହା ଦେବେ। ତ ଏଇ ଯେଉଁ ଡକୁମେଣ୍ଟସ୍ ରହିଲା, ଫର୍ମ ସହିତ ଆଟାଚ୍ କରିବେ ଏବଂ ତା'ର ଯେଉଁ ଫର୍ମଟି ରହିଛି, ଏଇ ହେଉଛି ଫର୍ମ ଆପଣ ଦେଖୁଛନ୍ତି, ନୋଟିଫିକେସନ୍ ତଳେ ମିଳିବ। ଏଠି ରାଇଟ୍ ସାଇଡ଼୍ରେ ଫଟୋ ଗୋଟେ ଆଟାଚ୍ କରିବେ, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ। ତାପରେ ତା ତଳେ ଆପଣଙ୍କର ଡିଟେଲ୍ସ, ନାମ ଏବଂ ଆପଣଙ୍କର ପୁରା ପର୍ସନାଲ୍ ଡିଟେଲ୍ସ, ଆଡ୍ରେସ୍, ସମସ୍ତ ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ନିର୍ଭୁଲ ଭାବରେ ଏବଂ ତା ସହିତ ଡକୁମେଣ୍ଟସ୍ ଆଟାଚ୍ କରି ପଠାଇଦେବେ, ଯାହାର ଲାଷ୍ଟ ଡେଟ୍ ରହୁଛି 22 ଏପ୍ରିଲ। ତା ଆଗରୁ ପହଞ୍ଚିଯିବା ଦରକାର। ଯେଉଁ ଆଡ୍ରେସ୍ଟି ମୁଁ ଭିଡ଼ିଓ ଆଗରୁ କହିଛି, ଆପଣ ଦେଖିନେବେ। ତାପରେ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ତାହା ଆପଣ ନିଶ୍ଚିତ ଭାବରେ ଆବେଦନ କରିବା ପୂର୍ବରୁ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କୁ ଆବେଦନ କରିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଯାଇକି ଫର୍ମଟି ପ୍ରିଣ୍ଟ କରି ନିଅନ୍ତୁ ଏବଂ ତାକୁ ଫିଲ୍ଅପ୍ କରି ପୋଷ୍ଟାଲ୍ ଜରିଆରେ ପଠାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନିଯୁକ୍ତି, ଯେଉଁଟା ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର, କଟକର। ତ ଆପଣମାନେ ଏଥିରେ ଆବେଦନ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିବେ। ଧନ୍ୟବାଦ।